ବୈପାରିଗୁଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସରକାରଙ୍କ ଶିକ୍ଷକ ମାରଣ ନୀତି ବିରୁଦ୍ଧରେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁଣି ଥରେ ଆନ୍ଦୋଳନକୁ ଯିବେ ଶିକ୍ଷକ ସଂଘ। ଗାଁ ଗହଳିର ବିଦ୍ୟାଳୟ ପୁଣି ଥରେ ହେବ ବନ୍ଦ। ଶିକ୍ଷକ ସଂଘ ଦାବିକୁ ସରକାର ମାନୁନଥିବାରୁ ଶେଷରେ ପୁଣି ଆନ୍ଦୋଳନ କରିବେ ଶିକ୍ଷକ ସଂଘ। ଏମିତି କିଛି ନାରା ଦେଇ ଆଜି ବୈପାରିଗୁଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି ଦାବିପତ୍ର। ସରକାର ଶିକ୍ଷକ ସଂଘର ଦାବିକୁ ଶୁଣୁନଥିବାରୁ ସେମାନେ 16ରୁ ଆନ୍ଦୋଳନ କରିବା ସହ ବିଦ୍ୟାଳୟ ବନ୍ଦ ରଖିବା ସହିତ ସାମୂହିକ ଛୁଟିରେ ରହିବେ ବୋଲି ସିଧାସଳଖ ଦାବିପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପ୍ରଦାନ କରି ଗଣମାଧ୍ୟମ ଜରିଆରେ ସରକାରଙ୍କ ନଜରକୁ ନେଇଛନ୍ତି।
ଆଜିର ରାଲି ଆମର ନୂତନ ପେନସନ ପ୍ରଥା ଉଚ୍ଛେଦ କରି ପୁରୁଣା ପେନସନ ବ୍ୟବସ୍ଥା ପ୍ରଚଳନ କରାଯାଉ। ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ, ମୂଳ ବେତନ ଲେବୁଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ଦିଆଯାଉ, ପ୍ରଦାନ କରାଯାଉ। ଠିକା ପ୍ରଥା ଉଚ୍ଛେଦ କରାଯାଉ। ଆଉ ସମସ୍ତଙ୍କୁ ଛଟେଇ, ସମସ୍ତଙ୍କୁ 6ଟା ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ।
ମୁଁ ଜ୍ଞାନଜ୍ୟୋତି ମହାନ୍ତି, ବୈପଡ଼ା ବ୍ଲକରେ ପ୍ରାଥମିକ ଶିକ୍ଷକ ଭାବେ କାର୍ଯ୍ୟରତ ଅଛି। ଆଜି ଆମର ରାଲି ହେଇଛି ସରକାରଙ୍କ ବିରୁଦ୍ଧରେ, ସରକାରଙ୍କ ନୀତି ବିରୁଦ୍ଧରେ। ସରକାର ଯେଉଁ ଡିକ୍ଲେୟାର କଲେ ଯେ ଓଡ଼ିଶା ମାଟିରୁ ପ୍ରାଥମିକ ଯେଉଁ ପ୍ରାଥମିକ ଟୋଟାଲ ଓଡ଼ିଶା ମାଟିରୁ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ ହେଲା, ସେଟା ସମ୍ପୂର୍ଣ୍ଣ ମିଛ। ଆଜି ବି ପ୍ରାଥମିକ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷକମାନେ କଣ୍ଟ୍ରାକ୍ଚୁଆଲ ଭାବେ ଗତି ଖଟୁଛନ୍ତି। ଦ୍ୱିତୀୟରେ, ପ୍ରାଥମିକ ଶିକ୍ଷକମାନଙ୍କୁ ଏଣ୍ଟ୍ରି ଲେବୁଲ ଗ୍ରେଡ୍ ପେ ଆମକୁ ଦିଆଯାଉ ନାହିଁ ଏବଂ ଶିକ୍ଷକମାନଙ୍କୁ, ସାରା ଓଡ଼ିଶାର ସମସ୍ତ କର୍ମଚାରୀଙ୍କୁ ଓପିଏସ୍ ଲାଗୁ କରାଯାଉ ନାହିଁ। ଏହା ବିରୁଦ୍ଧରେ ଆଜି ସମସ୍ତ ପ୍ରାଥମିକ ଶିକ୍ଷକ ଏକଜୁଟ ହୋଇ ଆମେ ରାଲି କରୁଛୁ। ବିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଯଦି ଆମର ଦାବି ପୂରଣ ନ ହୁଏ, ଆସନ୍ତା 11 ତାରିଖରେ ଆମେ ଜିଲ୍ଲା ସ୍ତରରେ ପୁଣି ଥରେ ରାଲି କରିବୁ ଏବଂ 16 ତାରିଖ ପରେ ଭୁବନେଶ୍ୱରରେ ରାଲି କରିବୁ। ଦୟାକରି ସରକାରଙ୍କୁ ଅନୁରୋଧ, ଆମ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ମାନି ନିଅନ୍ତୁ ଏବଂ କାମ ଯେମିତି ସ୍କୁଲରେ ଚାଲିଛି, ସ୍କୁଲରେ ପିଲା ସୁରୁଖୁରୁରେ ପାଠ ପଢ଼ନ୍ତୁ ଏବଂ ସବୁ କାମ ଚାଲୁ।
ଆମର ଆଜିର ରାଲିର ମୂଳଦୁଆ ପଡ଼ିଥିଲା ଆକ୍ଚୁଆଲି 2022 ମସିହା ନଭେମ୍ବର ମାସରେ। ସେତେବେଳେ ଆମର ମିଳିତ ଶିକ୍ଷକ ମଞ୍ଚ ତରଫରୁ 6ଟା ଦାବି ନେଇକରି ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲୁ। କିନ୍ତୁ ସରକାର ଆମକୁ ସେତେବେଳେ କଣ କଲେ, ପଦ୍ମପୁର ଇଲେକ୍ସନକୁ ଆଳ ଦେଖେଇକିରି ଟାଳଟୁଳ ନୀତି ବହନ କରିକିରି ଗୋଟେ କମିଟି କରିବା କହିଲେ। କମିଟି କଲେ, କିନ୍ତୁ ତାର ଫଳ କିଛି ଆମେ ପାଇଲୁନି। ତେଣୁ ବର୍ତ୍ତମାନ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ମଞ୍ଚ ସବୁ ଶିକ୍ଷକ ଏକତ୍ରିତ ହେଇକିରି ଆମେ ସେମାନଙ୍କୁ ତିନୋଟି ଦାବି ଉପରେ ଆମେ ଡିମାଣ୍ଡ କରୁଛୁ, ଯୋଉଟା ହଉଛି ସମସ୍ତ ଶିକ୍ଷକ ମାନଙ୍କୁ, ମାନେ ଯୋଉମାନେ ଏନପିଏସ୍ ଆଉ ଏକ୍ସ କ୍ୟାଡର ଟିଚର ମାନେ ଅଛନ୍ତି, ସମସ୍ତଙ୍କୁ ଆମର କ୍ୟାଡର ଭୁକ୍ତ କରାଯାଉ, 4200 ଗ୍ରେଡ ପେ ଆମକୁ ବେସିକ ଇଏରେ ଦିଆଯାଉ, ସେଣ୍ଟ୍ରାଲ ହାରରେ ଦରମା ଦିଆଯାଉ ତଥା ଆମର ଓପିଏସ୍ ଟା ଲାଗୁ କରାଯାଉ। ଯେହେତୁ ଗୋଟେ ଜଣେ ଶିକ୍ଷକ 30-40 ବର୍ଷ ଚାକିରି କଲା ପରେ ସିଏ ଯେତେବେଳେ ରିଟାୟାର୍ଡ ହୁଏ, ତା ପାଖରେ କିଛି ପୁଞ୍ଜି ନଥାଏ। ସିଏ ତାର ପୁଅ କିମ୍ବା ଝିଅ କିଏ ତା ଉପରେ ଡିପେଣ୍ଡ କରିକି ରହିବା ଅପେକ୍ଷା ଆମକୁ ଯୋଉ ଦରମାଟା ପେନସନ ଆକାରରେ ଯୋଉ ସେତେବେଳେ ଦିଆଯାଏ, ତା ଉପରେ ସେତେବେଳେ ବୁଢା ବୟସରେ ଆମେ ସମସ୍ତେ ତାକୁ ନିର୍ଭର କରିକି ରହିଥାଉ ବା ଚଳିଥାଉ। ତେଣୁ ସେଇ ଜିନିଷଟା ଯଦି ଆମ ସମସ୍ତ ଶିକ୍ଷକ ଭାଇମାନଙ୍କୁ ଦିଆଯିବ, ତାହେଲେ ସେତେବେଳେ ଆମେ ଉପକୃତ ହବୁ। ତେଣୁକରି ଆମର ପ୍ରଧାନ ଦାବି ହେଲା ସେଇଟା ଯେ ଓପିଏସ୍ ଲାଗୁ କରାଯାଉ ଆଉ ଏକ୍ସ କ୍ୟାଡର ଲାଗୁ କରାଯାଉ।
ଆମେ ଆଜି ସାରା ଓଡ଼ିଶାରେ ଯେଉଁ ଶିକ୍ଷକ ଆନ୍ଦୋଳନ ଚାଲିଛି, ଆଜି ଆମେ ମୁଖ୍ୟତଃ ଚାରି ଦଫା ଦାବି ନେଇକି ଆମେ ଏ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ପଠାଉଛୁ ମୁଖ୍ୟମନ୍ତ୍ରୀକୁ। ଆମର ଦାବି ଅଛି ମୁଖ୍ୟତଃ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ସମସ୍ତ ଶିକ୍ଷକଙ୍କୁ ପୁରୁଣା ପେନସନ ଲାଗୁ କରିବା ଓ ଏକ୍ସ କ୍ୟାଡର ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କୁ କ୍ୟାଡରଭୁକ୍ତ କରିବା ଏବଂ ଯେଉଁ ଗଣଶିକ୍ଷକ ଭାଇମାନେ ଅଛନ୍ତି, ଦୀର୍ଘ 16 ବର୍ଷ ଚାକିରି କଲେନି, ବର୍ତ୍ତମାନ ପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି, ସେମାନଙ୍କୁ ରେଗୁଲାର କରାଯାଉ। ଆଉ ଆମର ଯେଉଁ ମୂଳ ଦରମା ଯେଉଁ ଚାକିରିରେ 6ଟା ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ଆମର ମୁଖ୍ୟତଃ ଯେକୌଣସି ଶିକ୍ଷକ ଅଛନ୍ତି ସେମାନଙ୍କୁ ରେଗୁଲାର ଭୁକ୍ତ କରାଯାଉ। ଏବଂ ଆମେ ଯେଉଁ ଗତ 2022 ନଭେମ୍ବର ମସିହାରେ ଅହୋରାତ୍ର 3 ଦିନ କାଳ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରିଥିଲୁ, ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଡିସେମ୍ବର 20 ତାରିଖ ସୁଦ୍ଧା କମିଟି ଗଠନ କରି ଆମେ ସେ ତୁମର ଦାବି ଉପରେ ଆଲୋଚନା କରି ବିଚାର କରି ନିଶ୍ଚିତ ପୂରଣ କରିବୁ ବୋଲେ। ଆଜକୁ 8 ମାସ ବିତିଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାର ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଆଜି ଦାବିପତ୍ର ଦେଉଛୁ। ଆସନ୍ତା 11 ତାରିଖ ଦିନ ଜିଲ୍ଲା ଲେଭେଲରେ ହେବ ଏବଂ 15 ତାରିଖ ସୁଦ୍ଧା ଯଦି ସରକାର ମାନିବେ ନାହିଁ, 16 ତାରିଖ ଦିନଠୁ ଆମର ଆନ୍ଦୋଳନ ଜୋରଦାର ହେବ। ରାଜରାସ୍ତାରେ ଭୁବନେଶ୍ୱରରେ ଜୋରଦାର ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ହେଇଛୁ।
ଆନ୍ଦୋଳନ ସ୍କୁଲ ବନ୍ଦ କରିବ?
ହଁ, ନିଶ୍ଚିତ ସ୍କୁଲ ନିଶ୍ଚିତ। ଆମେ ସମସ୍ତ ବର୍ଗର ଶିକ୍ଷକ, ଏଠି କୌଣସି ପାତର ଅନ୍ତର ନାହିଁ, ସବୁ ଶିକ୍ଷକ ଏକ ଏକ। ସେଥିପାଇଁ ନିଶ୍ଚିତ ସ୍କୁଲ ବନ୍ଦ ହେବା ସମ୍ଭାବନା ବହୁତ ଅଛି, ବନ୍ଦ ରହିବ ନିଶ୍ଚିତ। ଶିକ୍ଷକ ଏକତା।
ବୈପାରିଗୁଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଚିତାରାମ ବାରିକଙ୍କ ନେତୃତ୍ୱରେ ବ୍ଲକର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏକାଠି ହୋଇ ସ୍ଥାନୀୟ ବୀରଖମ୍ବ ପୋଲ ନିକଟରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ବାହାରି ବିଇଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତିନି ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। 16 ଅଗଷ୍ଟ ପୂର୍ବରୁ ଯଦି ସରକାର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ନ୍ୟାଯ୍ୟ ଦାବି ବିଷୟରେ କିଛି ପଦକ୍ଷେପ ନ ନିଅନ୍ତି, ତେବେ ସେହି ଦିନରୁ ସମସ୍ତେ ସାମୂହିକ ଛୁଟି ନେଇ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ଶିକ୍ଷକଗଣ। ଶିକ୍ଷକ ସଂଘର ସଭାପତି ଏ ଶ୍ରୀଧର ରାଓ, ଉପସଭାନେତ୍ରୀ ଶକୁନ୍ତଳା ମଲ୍ଲିକ, ସମ୍ପାଦକ ସୁରେନ୍ଦ୍ର ଖରା, ସହସମ୍ପାଦକ ନୃସିଂହଚରଣ ବାରିକ, ଗୋବର୍ଦ୍ଧନ ପୂଜାରୀ, ନକୁଳାନନ୍ଦ ସାହୁ, ପ୍ରଦୀପ କୁମାର ମିଶ୍ର, ସୁନାଧର ଉଦୁଲବାଡ଼ିଆ, ପି ସୁରେଶ ପାତ୍ର, ପ୍ରଶାନ୍ତ କୁମାର କର ପ୍ରମୁଖ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକରେ ଶନିବାର ଦିନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ବ୍ଲକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ତିନି ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ରାଜ୍ୟ ସଂଘର ଆହ୍ୱାନ କ୍ରମେ ସମସ୍ତ ବର୍ଗ ଓ ସଂଗଠନ ମିଳିତ ଭାବେ ଦାବିଗୁଡ଼ିକ ପୂରଣ ନିମନ୍ତେ ଦାବିପତ୍ର ଦେଇଛନ୍ତି। ଗତ ନଭେମ୍ବର ମାସ 22 ତାରିଖ ରାଜ୍ୟର 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଆନ୍ଦୋଳନ କରିଥିଲେ। ତତ୍କାଳୀନ ମୁଖ୍ୟ ଶାସନ ସଚିବ ତାଙ୍କ ପତ୍ର ସଂଖ୍ୟା 109 ତା 30/11/2022 ଅନୁଯାୟୀ ଆଲୋଚନା ପରେ ଦାବି ପୂରଣ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଅଦ୍ୟାବଧି ଉକ୍ତ ଦାବିଗୁଡ଼ିକ ପୂରଣ ହୋଇନଥିବାରୁ ବିହିତ ପଦକ୍ଷେପ ନିମନ୍ତେ ନିବେଦନ କରିଛନ୍ତି। ନଚେତ୍ ଆସନ୍ତା ଅଗଷ୍ଟ ମାସ 16 ତାରିଖକୁ ସରକାର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ସମୂହ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବା ନିମନ୍ତେ ବାଧ୍ୟ ହେବେ ବୋଲି ପ୍ରକାଶ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଠିକା ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ ଠିକା କାର୍ଯ୍ୟକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ, ଏକ୍ସ କ୍ୟାଡରଙ୍କୁ କ୍ୟାଡରଭୁକ୍ତ କରିବା, କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରିବା, ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାର ମୂଳ ବେତନ ଲେବୁଲ 9ରେ 4200 ଗ୍ରେଡ୍ ପେ ଅନୁଯାୟୀ ପ୍ରଦାନ ତଥା ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପ୍ରଚଳନ ଅନ୍ୟତମ ଅଟେ। ଆଗାମୀ ଅଗଷ୍ଟ ମାସ 11 ତାରିଖରେ ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଥିବା ଜିଲ୍ଲା ସମ୍ପାଦକ ନୀଳାଚଳ ମିଶ୍ର ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।